Jagannath, good morning, good afternoon. ବର୍ତ୍ତମାନ ମୁଁ ଦୋକାନକୁ ଆସିଲା ପରେ ଭିଡ଼ିଓଟା ଷ୍ଟାର୍ଟ କଲି। ଓହୋ, ସକାଳୁ ଜମା ସମୟ ହେଇନି, କାହିଁକିନା ପୁଅ ଭୁବନେଶ୍ୱର ଗଲା ଭାରି, ମୋତେ ଟିକେ କାମରେ ବ୍ୟସ୍ତ ରହିବାକୁ ପଡ଼ିଲା। ତାକୁ ବିଦା କଲି, ତାପରେ ଯାଇକିରି ମୋର ରୋଷେଇବାସ ସବୁ କାମ ସାରିକି ତାପରେ ଯାଇକି ମୁଁ ଆସିଲି। ବର୍ତ୍ତମାନ ପାଇଁ ଦୋକାନକୁ ଆସିଛି। ଦେଖ ଖରା କେମିତିକିଆ, କେଡ଼େ ଜବର ଖରା। ଆଉ ଭାରତ ସେବାଶ୍ରମ ସାମ୍ନାରେ ହେଇଠି ପ୍ରୋଗ୍ରାମ୍ ହେବ। ରଥଯାତ୍ରାକୁ ସବୁ ବର୍ଷ ପ୍ରୋଗ୍ରାମ୍ ହୁଏ, ତେଣୁ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି। ଓ ଆଜି ଏଇ ଶାଢ଼ୀଟା ପିନ୍ଧିକି ଆଇଛି। ଆଉ ଏତେ ଗରମ ଭଗବାନ! ଆଜି ମସୁର ଡାଲି କରିଛି, ଭାତ କରିଛି, ଆଳୁ ଭାଜିଛି। ଆଜି ରୁଟି ଆଉ ଆଳୁ ଭଜା ନେଇକି ଆଇଛି। ଟିଫିନ୍ ଚିନ୍ତା ଆଜି ନାହିଁ। ପୁଅ ଗଲା ଭାରି, ମନଟା ଭଲ ଲାଗୁନି। ଚାଲ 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 ଚାଲ। ଏଇ ମାଲଟା ଆଜି ଆଇଛି ଘରୁ। ଆଉ ଏଇଟା। ଓ ବାବା, ତାରଟା। Good afternoon, good afternoon friends. ଏଇନେ ବର୍ତ୍ତମାନ ବାଜେ 3:30। 3:30ରେ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ ବସିଛୁ। ଆଉ ଆମକୁ ଆଇସ୍କ୍ରିମ୍ ଖୁଆଇଲା ଏଇ ଗାୟତ୍ରୀ। ଏଇ ଯେ ମୁହଁ ଲୁଚେଇ ଦେଉଛି। ମୁହଁ ଲୁଚେଇବାର କାରଣ ବି ଅଛି। କାରଣ ହେଉଛି, ଆଉ ଦେଖଉନି ବା, କାରଣଟା ହେଉଛି ଆମ 1, 2, 3, 4, ଚାରି ଜଣଙ୍କ ପାଇଁ ଦେଲା, ପ୍ଲସ୍ ତାର ଗୋଟେ ପାଞ୍ଚଟା ଆଣିଲା। ଆଉ ମୁହଁ ଦେଖେଇଲେ କାଳେ ଆପଣମାନେ କିଛି କହିବେ, ମାଗିବେ, ସେଇଥିପାଇଁ ସେ ମୁହଁ ଲୁଚଉଛି। ତାକୁ ଜମା ଚିହ୍ନି ପାରିବେନି କି ଆଇସ୍କ୍ରିମ୍ ମାଗିବେନି, ସେଇଥିପାଇଁ ମୁହଁ ଲୁଚଉଛି। କଥାଟା ଏଇଠି ସତ। ମଜା କଲି ବି, ମିଛରେ ପୁରା ସତ। ସେ ଭିଡ଼ିଓ ସାମ୍ନାକୁ ଆସିବାକୁ ଚାହୁଁନି, ତେଣୁକରି ମୁହଁଟା ଲୁଚେଇଲା। ବାଲାକୁ ଦେଖ, ଗାମଛା ବିକୁଛି ବୋଲି ଗାମଛାରେ ଦାମ ପକେଇବାକୁ ଦୌଡ଼ି ଯାଇଛି। ଆମେ ଶାଢ଼ୀ ଫାଢ଼ୀରେ ଯେତେବେଳେ ଦାମ ପକେଇବୁ, କ'ଣ କରିବୁ? ଜମା ସେ କାଉଣ୍ଟରରୁ ଘୁଞ୍ଚିବନି, ଆଉ ସେ ଏଇଠି ବସିବ। ଆଉ ଶନି ଶକୁନିକି ଦେଖ, ସେପଟେ ବଇଛି। ଆମ ଶନି ଶକୁନି ଶିବ ଏଇଠି ବଇଛି, ଖାଲି ଉଣ୍ଡୁଛି, ଖାଲି ଅନଉଛି ଏପଟେ ସେପଟେ ହେଇକିରି। କିଛି କରୁନି, ମୁଁ ବସି ଡାଇଲଗ୍ ବାଜି କରୁଛି। ମୁଁ ବସିଛି, ସେ ବସିକି ଡାଇଲଗ୍ ବାଜି କରୁଛି। ବହୁତ ଗରମ ଲାଗୁଛି, ସତରେ ଭାରି ଗରମ ଲାଗୁଛି। ବର୍ତ୍ତମାନ ପାଇଁ ଦୋକାନରୁ ବାହାରି ପଡ଼ିଲି, ଏବେ ଯାଉଛି ଘରକୁ। ଆଉ ଦରମା ପତ୍ର ତ ଆଜି ବି ପାଇଲିନି। ବଜରଙ୍ଗବଲି ଆମର ଫାଙ୍କାରେ ପଡ଼ିଛନ୍ତି ଏଇଠି ଦେଖ। ଏମିତି ସବୁ ଭଙ୍ଗା ଭଙ୍ଗି ହେଇଛି, କି ଛିନଛତର ଦେଖାଯାଉଛି। ଏଠି କ'ଣ କାଠ ଗଦା ହେଲାଣି, କ'ଣ ହବ କେଜାଣି। ଚାଲିଛି ରାତିର କାମ ଚାଲିଛି ଏବେ, ରାସ୍ତା କାମ ଚାଲିଛି ଏବେ। ଇସ୍, ଦେଖୁଥିବେ ଫ୍ରେଣ୍ଡସ୍, କେମିତିକା ହେଇଛି। ରୋଜ ରାତିରେ ଗଲାବେଳକୁ ଏମିତି ଦୁର୍ଗନ୍ଧ ଛାଡ଼ୁଛି। ଏଥର ଗୋଟେ କି ପାଉଡ଼ର ମିଶିଆ ହେଉଛି ଏଇଠି, ମିଶେଇକି ରାସ୍ତାଟା ତିଆରି ହେଉଛି। ଆଉ ଆଜି ରୁଟି ଫୁଟି, ରୁଟି ନେବାକୁ ଯାଉଥିଲି, ମନେ ପଡ଼ିଗଲା ଯାରେ ହେ ଘରେ ରୁଟି ଅଛି। ତେଣୁ ବର୍ତ୍ତମାନ ଫେର ଫେରିକି ଆସିଲି, ଏଇନେ ଯାଉଛି ଘରକୁ। ହଁ, ରୁଟି ନେବିନି ସିନା, କିନ୍ତୁ ତରକାରୀ ନେବାକୁ ପଡ଼ିବ ମୋତେ। ତରକାରୀଟା ନେଇକି ଯିବି। ଚାଲ, କେମିତି ଦେଖାଯାଉଛି ଦେଖ, ଦେଖ ଦେଖ। ବାପଲୋ, କି ଗନ୍ଧ, କି ଧୂଆଁ! ବାଟ ଲୋକନାଥଙ୍କ ମନ୍ଦିର ସାମ୍ନାରେ ପୁରା ରାସ୍ତା ପାଇଁ ଏକଦମ ପସରା ମେଲେଇ ଦେଇଛନ୍ତି। ଆଉ ଇସ୍ ବୋପା, ଗନ୍ଧ! ଏଇ ଯେ ଆମ ମାମୁଁ ଗଲେ। ବାପାରେ ବାପା! ଚଲୋ ଫ୍ରେଣ୍ଡସ୍, ମୋତେ କହିଲେ ଯେ ମାସ୍କ ପିନ୍ଧି ଦିଅ, ମୁଁ ସେଇଥିପାଇଁ ବାଧ୍ୟ ହେଇକି ମାସ୍କ ପିନ୍ଧିଲି। ଏଇନେ କହିଲେ ଜମା ଯାଇପାରିବନି, ଯେଉଁ ଭଳିଆ ଗ୍ୟାସ୍ ହେଉଛି। ସତରେ ଯେଉଁ ଭଳିଆ ଗ୍ୟାସ୍ ହେଉଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ସେଇଥିପାଇଁ ମାସ୍କଟା ପିନ୍ଧିଦେଲି। ଉଫ୍। ଦେଖ।
ଚାଲ ଫ୍ରେଣ୍ଡସ୍, ଏକାଥରେ ଘରକୁ ଯାଇକି କଥାବାର୍ତ୍ତା ହେବା। ଆମ ସାହିରେ କ'ଣ ଗୋଟେ ବଡ଼ ଲାଇଟ୍ ଜଳୁଛି। ଘରକୁ ଯାଇକି କଥାବାର୍ତ୍ତା ହେବା। ଆଜି ହେଉଛି 21/6/2025। ଆଜିର ଡେଟ୍ରେ ବର୍ତ୍ତମାନ ପାଇଁ 9:25। ମୁଁ 9:20ରେ ଯାଇକରି ଘର ଭଡ଼ା ଦେଲି ଓନରକୁ। ମୋ ଘର ଭଡ଼ା ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ 396 ଟଙ୍କା। ଆଗରୁ ଟଙ୍କା ଥିଲା, ସେଇଟା 7 ଟଙ୍କା। ଆଉ 150 ଟଙ୍କା ହେଉଛି ପାଣି ବିଲ୍। ଟୋଟାଲ୍ ମୁଁ ସବୁ ଦେଇ ଦେଇ ଆସିଲି। ଘର ଭଡ଼ା ଯେଉଁଟା, ତାପରେ ବାକି ରହିଲା ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍, ସବୁ କ୍ଲିଅର୍ କରିଦେଲି ଆଜିକା ଡେଟ୍ରେ। ଆଉ କାରଣ ଦରମା ତ ନେଇନଥିଲି, ବହୁତ ଲେଟ୍ ହେଇଯାଇଥିଲା। ଆଉ ଗାଁକୁ ଯାଇଥିଲି ଭାରି, ତ ଗୋଟାଏ ମାସ ପୁରି ଯାଇଥିଲା। ବର୍ତ୍ତମାନ ପାଇଁ ଆଉ ଗୋଟେ ମାସ ଚାଲିକିରି ଏଇନେ 11 ଦିନ ହେଲାଣି। ଆଉ ମୋର 10 ତାରିଖ, 10 ତାରିଖ ମାସ ପୁରେ। ତ 11 ଦିନ ବର୍ତ୍ତମାନ ପାଇଁ ହେଲାଣି, ଆହୁରି ବାକି ଅଛି। ଆଉ ଏଇ ଘର ଭଡ଼ା ନେଇକିରି ବହୁତ ବଡ଼ ଗଣ୍ଡଗୋଳ ଲାଗିଯାଇଥିଲା ତାଙ୍କ ସାଙ୍ଗରେ। କିଛି ତେଇ ସେ ହିସାବ ପାଉନଥିଲେ, କିଛି ତେଇ ସେ ବୁଝିପାରୁନଥିଲେ। ମୋ ସାଙ୍ଗରେ ଲଗେଇଥିଲେ ବହୁତ ଇଏରେ। କାଲି ରାତିରେ ଲାଷ୍ଟ, କାଲି ସକାଳେ କହି, କାଲି ରାତିରେ କହି, ତାଙ୍କୁ ଲାଷ୍ଟକୁ ବୁଝେଇ ବୁଝେଇ, ଡେଟ୍ ଦେଖେଇ, ସବୁ କଥା ମନେ କରେଇ କରେଇ, ସବୁ ବୁଝେଇ ବୁଝେଇ ତାପରେ ଯାଇକି ତାଙ୍କର ମନେ ପଡ଼ିଲା, ସେଇଠୁ ଥୟ ହେଲେ। ନହେଲେ ଟୋଟାଲ୍ ଦୋଷ ମୋତେ ଦେଉଥିଲେ। ଆଜିକି ଏଇ ଘରେ ମୁଁ ରହିଲାଣି 11-12 ବର୍ଷ ଧରି, କେଉଁ ଦିନ ବି କେହି ବି କହିବେନି ମୁଁ କାହାର ଟଙ୍କାଟାଏ ଖାଇଛି ବା ତାଙ୍କ ଭଡ଼ା ବି କେବେ ମୁଁ ବାକି ରଖିନି। କିନ୍ତୁ ସିଏ ମୋର କାଲି ମୋତେ ଏତେ ବଡ଼ କଥା କହିଲେ। ଠିକ୍ ଅଛି, ଭଡ଼ାର ତ ସମସ୍ୟାର ସମାଧାନ ମୁଁ କରିଦେଇ ଆସିଲି। ଫେର ଆର ମାସରେ ଦେଇଦେବି ତାଙ୍କୁ। କଥା ହେଇଛି 12 ତାରିଖକୁ 12 ତାରିଖ। ଏବେ 12 ତାରିଖ ଯଦି ମଙ୍ଗଳବାର ପଡ଼ିବ, ଦେଇପାରିବିନି। ଆଉ ମାଲିକ ଯଦି ଦରମା ନ ଦେଇଥିବ ତ କ'ଣ କରିବି? ଯାହା ହେଉଛି ପଛ କଥା ଦେଖାଯିବ। ତ ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇଯାଇକି ଟିକେ ନାକୁ ବସିଛି, ଫେର ଫେରି ଆସୁଛି। 11ଟା ବାଜିବାକୁ ଗଲାଣି। ମୋର ଖା ପିଇ ସାରି ଦେଇଛି। ଆଉ ଯେହେତୁ ପୁଅ ଥିଲା, ପୁଅ ଥିଲା ବେଳକୁ ମୁଁ ଶୀଘ୍ର ଖାଇଦିଏ। ଆଜି ବି ସେମିତି ମୋତେ ପ୍ରବଳ ଭୋକ ହେଲା, କାହିଁକିନା ଯାହା ରୁଟି ନେଇଥିଲି ସେଇ 5ଟା ବେଳେ ଖାଇଥିଲି। ତାପରଠୁ ମୁଁ କିଛି ଟିଫିନ୍ ଫିଫିନ୍ କରିନି, ତ ପ୍ରବଳ ଭୋକ ଲାଗିଲା। ତ ମୁଁ ଭାବିଲି ଚାଲ ଖାଇଦେବା, ଆଗ ଖାଇଦେବା, ତାପରେ ଭିଡ଼ିଓଟା ପୋଷ୍ଟ କରିଦେବା। ବର୍ତ୍ତମାନ ପାଇଁ ମୋର ଖିଆ ସରିଯାଇଛି। ଏଇ 11:30 ବାଜିଲାଣି। ମୋର ଖାଇବା ପିଇବା ସବୁ ସରିଯାଇଛି, ମେଡ଼ିସିନ ବି ଖାଇଦେଇଛି। ଆଉ ବର୍ତ୍ତମାନ ବି ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇବି, ଏଇଟା ହିଁ ରହିଛି ମୋର କାମ। ତ ରାସ୍ତା କାମ ତ ଦେଖିଲେ କେମିତି କାମ ହେଉଛି, କେମିତି ଅସୁବିଧା, ଆଉ ଯେଉଁ ଦୁର୍ଗନ୍ଧ ଯେ ରହି ହେଉନି, ମାନେ ମୁଣ୍ଡ କ'ଣ ହେଇଯାଉଛି, ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି ଏକଦମ। ସେ ଏତେ ଗ୍ୟାସ୍ ହେଉଛି ସେ ପିଚୁ କରିବ। ତ ଯାହା ହଉ, ବହୁତ ଦ୍ରୁତ ଗତିରେ କାମ ଚାଲିଛି। ରଥ ପୂର୍ବରୁ ସରିଯିବ ବୋଲି ମୁଁ ଆଶା କରୁଛି। ଆଉ କ'ଣ ହେଉଛି ଦେଖ, ରାସ୍ତା ବି ଟିକେ ଉଞ୍ଚା ହେଉଛି, ଏତେଟା ଉଞ୍ଚା ହେଉଛି ପୁରା ରାସ୍ତା ଚାଲିଛି। ଆଉ କ'ଣ, ଯାହା ଯାହା ହେଉଥିବ ଅପଡ଼େଟ୍ ଦେଉଥିବି ଆପଣମାନଙ୍କୁ, ଯାହା ଯାହା ଦେଖୁଥିବି। ତେବେ ରଥଯାତ୍ରା ଭିଡ଼ିଓ ମୋତେ କେହି କହିବେନି ଯେ ରଥଯାତ୍ରାର ଲାଇଭ୍ ଭିଡ଼ିଓ କରିବା ପାଇଁ। ମୁଁ ପାରିବିନି, ସେ ଗହଳିକି ମୁଁ ଯାଇପାରିବିନି, କେଉଁଠୁ ଜାଗା ନାହିଁ, କେଉଁଠି ଠିଆ ହେଇପାରିବିନି। ତେଣୁ ମୁଁ ସେଇଟା କରିପାରିବିନି, ମୋତେ କହିବେନି ଆଉ ପ୍ଲିଜ୍। ମୁଁ ଆଗରୁ କହିଦେଉଛି। ମୁଁ ଭିଡ଼ଭାଡ଼ ଜମା ପସନ୍ଦ କରେନି। ଆଉ ମୁଁ ତ ଯିବି ମାନେ ଅଣନିଶ୍ୱାସୀ ହେଇଯିବି। ତାପରେ ମୋର ଯେଉଁ ଗୋଡ଼ର ଅବସ୍ଥା, ମୁଁ ଆଉ ପାରିବିନି। ତ ମୋତେ କେହି ରିକ୍ୱେଷ୍ଟ କରିବେନି ଯେ ରଥଯାତ୍ରାଟା ଲାଇଭ୍ ଦେଖିବା ପାଇଁ, ଠିକ୍ ଅଛି, ବା ଭିଡ଼ିଓ ଦେଖିବା ପାଇଁ। ମୁଁ ଯେତେ ଟିକେ ପାରିବି ସେତିକି ସେୟାର କରିବି। ଏବେ ବର୍ତ୍ତମାନ ପାଇଁ ଗୋଡ଼ ଫୁଲିକିରି ପୁରା ଢୋଲ ହେଇଗଲାଣି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା। ଫେରି ଆସିବା ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ପାଇଁ ନିଆଳି ଯୋଜନାକୁ ବିଦାୟ ଦିଅ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।